ବିକାନେରରୁ ପ୍ରଧାନମନ୍ତ୍ରୀଙ୍କ ଗର୍ଜନ। ଅପରେସନ ସିନ୍ଦୁରର ସଫଳତା ନେଇ ତିନି ସେନାକୁ କଲେ ପ୍ରଶଂସା। କହିଲେ, 22 ତାରିଖର ପ୍ରତିଶୋଧ 22 ମିନିଟ୍ରେ ନେଲୁ। ଆଗରୁ ଘରେ ପଶି ମାରୁଥିଲୁ, ଏବେ ସିଧା ଛାତିକୁ ମାରିଛୁ। ଛତିଶଗଡ଼ ବିଜାପୁରରୁ ଆସିଲା ମାଓବାଦୀଙ୍କ ମୃତଦେହ। ଜଙ୍ଗଲରୁ ହେଲିକପ୍ଟର ଯୋଗେ ମୃତ ଶରୀର ଆଣିଲେ ଯବାନ। ଏବେ ମଧ୍ୟ ନାରାୟଣପୁର ବିଜାପୁର ଜଙ୍ଗଲରେ ଜାରି ରହିଛି ସୁରକ୍ଷାକର୍ମୀଙ୍କ ସର୍ଚ୍ଚ ଅପରେସନ। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଉପରେ ଖୁବ୍ ବର୍ଷିଲେ ସୁପ୍ରିମକୋର୍ଟ। ତାମିଲନାଡୁ ବଜାର ନିଗମ କାର୍ଯ୍ୟାଳୟ ଉପରେ ଚଢ଼ାଉ ମାମଲାରେ ଭର୍ତ୍ସନା। ସର୍ବୋଚ୍ଚ ନ୍ୟାୟାଳୟ କହିଲେ, ସରକାରୀ ସଂସ୍ଥା ବିରୋଧରେ କାର୍ଯ୍ୟାନୁଷ୍ଠାନ କରି ସମ୍ବିଧାନର ଉଲ୍ଲଂଘନ କରୁଛି କେନ୍ଦ୍ରୀୟ ତଦନ୍ତକାରୀ ଏଜେନ୍ସି। ଯାଞ୍ଚ ଉପରେ ରୋକ ଲଗାଇବାକୁ ନିର୍ଦ୍ଦେଶ। ୟୁରୋପରେ ବୈଦେଶିକ ମନ୍ତ୍ରୀ ଜୟଶଙ୍କରଙ୍କ ବଡ଼ ବୟାନ। କହିଲେ, ପାକିସ୍ତାନରେ ଆତଙ୍କବାଦୀଙ୍କୁ ଖୋଜି ଖୋଜି ମରାଯିବ। ଭାରତରେ ଆତଙ୍କ ସୃଷ୍ଟି କରୁଥିଲେ ଛଡ଼ାଯିବ ନାହିଁ। ଜମ୍ମୁ କାଶ୍ମୀରର କିସ୍ତୱାରରେ ସେନାର ସର୍ଚ୍ଚ ଅପରେସନ। ଯବାନଙ୍କ ଗୁଳିରେ ଦୁଇ ଆତଙ୍କବାଦୀ ନିପାତ। ଜଙ୍ଗଲରେ ଆତଙ୍କୀ ଲୁଚି ରହିଥିବା ନେଇ ଚାଲିଛି ସେନାର ଚଢ଼ାଉ। ପଞ୍ଜାବ ଏବଂ ହରିୟାଣା ହାଇକୋର୍ଟକୁ ବୋମାର ଧମକ। କୋର୍ଟ ପରିସର ଖାଲି ସହିତ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। କିଏ ଏବଂ କେଉଁଠୁ ଧମକ ଆସିଲା, ଚାଲିଛି ଯାଞ୍ଚ। ଅପରାହ୍ନ 2ଟା ଯାଏଁ ସ୍ଥଗିତ ହୋଇଥିଲା କୋର୍ଟ।